ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି, ଭଲ ଅଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ହେଉଛି, କାଲି ହେଉଛି ଗଣେଶ ପୂଜା, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ କ'ଣ କ'ଣ ଷ୍ଟକ୍ ଆସିଛି ଆଉ ଗୁଡି ବେବି ଦୋକାନରେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ଦେଖନ୍ତୁ, ଏପଟେ ଗୁଡି ବେବି ବସିଛନ୍ତି, କେମିତି ହେଉଛନ୍ତି ଦେଖନ୍ତୁ, ଦୁଷ୍ଟ ହେଉଛନ୍ତି ବହୁତ। ଦେଖ, ବେବି ମୋର କପି କରୁଛନ୍ତି। ଗୁରୁମା ଦେଖିବେ, ଗୁରୁମା ଦେଖିବେ। ଦେଖନ୍ତୁ, ଟ୍ୟୁସନ୍ ଗୁରୁମା ନାଁ ଧରିଲେ ବେବି କିନ୍ତୁ ସାଇଲେଣ୍ଟ ହେଇଗଲା, ସାଇଲେଣ୍ଟ ମୋଡ଼ ପୁରା ପୁରା ମୁଁ ସିରିୟସ୍ କରିଦେଇଛି। ଦେଖନ୍ତୁ ବେବି, କାଲି ଗଣେଶ ପୂଜା ତ କେମିତି ମେହେନ୍ଦି ପକେଇଛି, ଆସନ୍ତୁ ଦେଖିବା। ଗୁଡ଼ିଆ ଆହୁରି ବେବି, ଗୁଡ଼ିଆ ଆହୁରି ମେହେନ୍ଦି ପକେଇନି। ବେବି କାହିଁ ମେହେନ୍ଦି କେମିତି ପକେଇଛ? ତ ବେବି ଜିଦ୍ କଲା, ମେହେନ୍ଦି ପକେଇଲି। ତ ମୁଁ ମେହେନ୍ଦି ପକେଇଲି। ଦେଖନ୍ତୁ, ମୋତେ କିଛି ମେହେନ୍ଦି ପକେଇବାର ଆସୁନି, ତ ଏମିତି ପକେଇ ଦେଇଛି। ଖାଲି ଏମିତି ଡିଜାଇନ୍ କରିଦେଇଛି, କିଛି ମୋତେ ଜଣା ନାହିଁ ମେହେନ୍ଦି ପକେଇବାର। ସେ ହଟିଲା ତ ପକେଇ ଦେଇଛି ଏମିତି। କାଲି ତ ଗଣେଶ ପୂଜା, ଆପଣ ଜାଣିଛନ୍ତି। କାଲି ସ୍କୁଲ ଯିବ ବେବି, ଗୁଡ଼ିଆ ସ୍କୁଲ ଯିବେ, ନୂଆ ଡ୍ରେସ୍ ପିନ୍ଧିବେ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଗୁଡ଼ିଆ ହାଇ କରୁଛି ସମସ୍ତଙ୍କୁ। ହାଇ ମାମା। ଗୁଡ଼ିଆ ବେବି ମିଶିକି ସାଙ୍ଗ ହେଇ ଖେଳୁଛନ୍ତି। ତ ଆସନ୍ତୁ ଦେଖିବା ବର୍ତ୍ତମାନ ଆମ ଷ୍ଟକ୍ କ'ଣ କ'ଣ ଆସିଛି ଗଣେଶ ପୂଜା ପାଇଁ। ଆଉ ଦେଖନ୍ତୁ, ବାହାରେ ବର୍ଷା ହେଉଥିଲା, ତ ସେଥିପାଇଁ କମ୍ ଲଗେଇଛି, ବାହାରେ ଡିସପ୍ଲେ କମେଇ ଦେଇଛି, ଯେହେତୁ ଓଦା ହେଇଯିବ ବର୍ଷା ହେଲେ। ଆସନ୍ତୁ, ଭିତରେ କ'ଣ ଅଛି ଦେଖିବା। ଆସନ୍ତୁ ଷ୍ଟକ୍ ସବୁ ଦେଖନ୍ତୁ। ଭେରାଇଟି ଡ୍ରେସେସ୍ ଆସିଛି ସବୁ। ଛୋଟ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ଫ୍ୟାନ୍ସି ଫ୍ରକ୍ ଆସିଛି ଦେଖନ୍ତୁ। ଏ ଯେତେବେଳେ ଆପଣମାନେ ଜାଣିଛନ୍ତି, ଡିଜେ ଡ୍ରେସ୍ ଚାଲିଛି ଏବେ। ଇଏ ଚୁଡ଼ିଦାର ହେଉଛି, ଇଏ ହେଉଛି ପଟି ଆମର, ଇଏ ପ୍ଲାଜୋ ସେଟ୍ ଏଇଟା, ଛୋଟ ଛୁଆଙ୍କର ପ୍ଲାଜୋ ସେଟ୍। ଏପଟେ ବାହାରେ ବି ଡିସପ୍ଲେ ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର ଲଙ୍ଗ ଡ୍ରେସ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବ୍ଲାକ୍ କଲର୍, ବହୁତ ବଢ଼ିଆ ଦେଖାଯାଉଛି ଲଙ୍ଗ ଡ୍ରେସ୍ଟା। ଏଇଟା ହେଉଛି ବଡ଼ ଝିଅ, 15-17 ବର୍ଷ ଝିଅମାନଙ୍କୁ ହେବ ଏଇଟା। ଏପଟେ ବି ଦେଖନ୍ତୁ। ଯେହେତୁ କାଲି ଗଣେଶ ପୂଜା ଅଛି, ତ ନୂଆ ନୂଆ ଷ୍ଟକ୍ ନେଇକି ଆସିବାକୁ ପଡ଼ିଲା ଦୋକାନକୁ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ ଯଦି ଦେଖିବା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଶା କରୁଛି କାଲି ସମସ୍ତେ ଗଣେଶ ପୂଜା ବହୁତ ଧୁମଧାମରେ ସେଲିବ୍ରେସନ୍ କରିବେ। ତ ମୁଁ କାଲି ପୁଣି ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥାଆନ୍ତୁ।